ହାଇ ଫ୍ରେଣ୍ଡସ୍, ଆମ ଆର୍ କେ ନଲେଜ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଗ୍ରାର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Babur, option B Akbar, option C Jahangir, option D Shah Jahan. ଏହାର ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆକବର। ପୁଣି ପରବର୍ତ୍ତୀ ପ୍ରଶ୍ନ, ଲୋକନାୟକ କାହାକୁ କୁହାଯାଏ? Option A Madhusudan Das, option B Gauri Prasad, option C Jayaprakash Narayan, option D Sachidananda Routray. ଏହାର ଉତ୍ତର ହେଉଛି ଅପସନ୍ ସି ଜୟପ୍ରକାଶ ନାରାୟଣ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଭାରତର ଜନକ କାହାକୁ କୁହାଯାଏ? ଆଧୁନିକ ଭାରତର ଜନକ କାହାକୁ କୁହାଯାଏ? ଅପସନ୍ ଗୁଡ଼ିକ ଦେଇଛି। Option A Raja Rammohan Roy, option B Fakirmohan Senapati, option C Swami Vivekananda, option D Vallabhbhai Patel. ଏହାର ଉତ୍ତର କ'ଣ ହେବ, କମେଣ୍ଟରେ ମତାମତ ଦିଅନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରାଜା ରାମମୋହନ ରାୟ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ କେଉଁ ଦିଗକୁ ଘୁରୁଅଛି? ସମସ୍ତେ ନିହାତି ଜାଣିବା ଆବଶ୍ୟକ, ପୃଥିବୀ କେଉଁ ଦିଗକୁ ଘୁରୁଅଛି? ଅପସନ୍ ଏ ଦେଇଛି ପଶ୍ଚିମରୁ ଦକ୍ଷିଣକୁ, ଅପସନ୍ ବି ପୂର୍ବରୁ ଉତ୍ତରକୁ, ଅପସନ୍ ସି ଦକ୍ଷିଣରୁ ପୂର୍ବକୁ, ଅପସନ୍ ଡି ପଶ୍ଚିମରୁ ପୂର୍ବକୁ। ଏହାର ଉତ୍ତର ହେଉଛି ଅପସନ୍ ଡି ପଶ୍ଚିମରୁ ପୂର୍ବକୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତଠାରୁ ପାକିସ୍ତାନ କେବେ ଅଲଗା ହୋଇଥିଲା? ଅପସନ୍ ଏ 1947 ଅଗଷ୍ଟ 14 ତାରିଖ, ଅପସନ୍ ବି 1945 ଅଗଷ୍ଟ 15 ତାରିଖ, ଅପସନ୍ ସି 1847 ଅଗଷ୍ଟ 14 ତାରିଖ, ଅପସନ୍ ଡି 1845 ଅଗଷ୍ଟ 15 ତାରିଖ। ଭାରତଠାରୁ ପାକିସ୍ତାନ କେବେ ଅଲଗା ହୋଇଥିଲା? ଏହାର ଉତ୍ତର ହେଉଛି ଅପସନ୍ ଏ 1947 ଅଗଷ୍ଟ 15 ତାରିଖ ଠାରୁ ଅଲଗା ହେଇଥିଲା ପାକିସ୍ତାନ। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଦୁଇଟି ରାଷ୍ଟ୍ରପତି ଅଛନ୍ତି? Option A Fiji, option B San Marino, option C Germany, option D Turkey. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସାନ୍ ମାରିନୋରେ ଦୁଇଟି ରାଷ୍ଟ୍ରପତି ଅଛନ୍ତି। ପୁଣି ପରବର୍ତ୍ତୀ ପ୍ରଶ୍ନ, କାଗଜ ପଇସା କେବେ ପ୍ରଚଳନ ହୋଇଥିଲା? Option A 1861, option B 1862, option C 1863, option D 1864। ଏହାର ଉତ୍ତର ହେଉଛି ଅପସନ୍ ଏ 1861ରେ କାଗଜ ପଇସା ପ୍ରଚଳନ ହୋଇଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶକୁ ଭାରତର ଲୁହା ଟୋପା କୁହାଯାଏ? Option A Bharat, option B ଚୀନ, option C Pakistan, option D Sri Lanka. ଏହାର ଉତ୍ତର ହେଉଛି କ'ଣ? ଏହାର ଉତ୍ତର ହେଉଛି ଶ୍ରୀଲଙ୍କା। ପୁଣି ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ତିନୋଟି ରାଜଧାନୀ ଅଛି? ଅପସନ୍ ଏ ଦକ୍ଷିଣ Africa, option B South Africa, option C Sri Lanka, option D Russia. ଏହାର ଉତ୍ତର ହେଉଛି ଅପସନ୍ ବି ସାଉଥ ଆଫ୍ରିକାରେ ତିନୋଟି ରାଜଧାନୀ ଅଛି। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? Option A Pandit Jawaharlal Nehru, option B Indira Gandhi, option C Lal Bahadur Shastri, option D Morarji Desai. ସମସ୍ତେ ଜାଣିଥିବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଏହାର ଉତ୍ତର ହେଉଛି ଅପସନ୍ ଏ ପଣ୍ଡିତ ଜବାହରଲାଲ ନେହେରୁ। ପୁଣି ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବୋଚ୍ଚ ଜନବହୁଳ ରାଷ୍ଟ୍ର କିଏ? ଅପସନ୍ ଏ ଚୀନ, option B Bharat, option C Pakistan, option D Russia. ସଠିକ୍ ଉତ୍ତର କ'ଣ ହୋଇପାରିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା କିଏ? ସମସ୍ତେ ଜାଣିଥିବେ। Option A ମହାତ୍ମା ଗାନ୍ଧୀ, option B Subhash Chandra Bose, option C Nehru, option D Gopabandhu Das. ଏହାର ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ପୁଣି ପରବର୍ତ୍ତୀ ପ୍ରଶ୍ନ, ଭାରତର ରାଜଧାନୀ ସର୍ବପ୍ରଥମେ କେଉଁଠାରେ ଥିଲା? Option A Bombay, option B Calcutta, option C Gujarat, option D Delhi. ଏହାର ଉତ୍ତର ହେଉଛି ଅପସନ୍ ବି କଲିକତା। ଭାରତର ରାଜଧାନୀ ସର୍ବପ୍ରଥମେ କଲିକତାରେ ଥିଲା। ପୁଣି ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରାବତୀ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Nabarangpur, option C Kalahandi, option D Puri. କିଏ କହିପାରିବ ଇନ୍ଦ୍ରାବତୀ ଡ୍ୟାମ୍ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଅପସନ୍ ବି ନବରଙ୍ଗପୁର ଜିଲ୍ଲାରେ ଇନ୍ଦ୍ରାବତୀ ଡ୍ୟାମ୍ ଅବସ୍ଥିତ। ପୁଣି ପରବର୍ତ୍ତୀ ପ୍ରଶ୍ନ, କୋଣାର୍କ ମନ୍ଦିର କେଉଁ ଜିଲ୍ଲାରେ ଅବସ୍ଥିତ? Option A Balasore, option B Bhadrak, option C Puri, option D Sundargarh. ସମସ୍ତେ କମେଣ୍ଟରେ ମତାମତ ଦିଅନ୍ତୁ, ଏହାର ଉତ୍ତର କ'ଣ ହୋଇପାରିବ? ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।